ଆମେ ଯଦି ରୁଟ୍କୁ ଯିବା, ରୁଟ୍ ହେଉଛି ଆମର ଆୟୁର୍ବେଦ। ସୋ ଆୟୁର୍ବେଦରୁ ବହୁତ ଜିନିଷ ଆମେ ଆସୁଛି ଆଣ୍ଡ ଯେତେବେଳେ ବ୍ୟୁଟି ଆସିଲା, ସେତେବେଳେ ସଲୁନ୍ ଆସିଲା। ଆମେ ତା ଦେହରେ ନିଜକୁ କେମିତି ମାନେ ନିଜର ସ୍କିନ୍ ମେଣ୍ଟେନାନ୍ସ ନେଇକି, ହେୟାରଠୁ ନେଇକି ବଡି ନେଇ ସବୁ କରିବୁ। କିନ୍ତୁ ଏବେ ଆପଣଙ୍କର ଡିଟକ୍ସିଫିକେସନ୍ ଅଛି, ଯେଉଁଟାକି ଡିଟକ୍ସିଫିକେସନ୍ଟା ଆୟୁର୍ବେଦ ଅଛି, ନ୍ୟାଚୁରୋପାଥି ଅଛି ଆଣ୍ଡ ଆପଣଙ୍କର ୟୋଗା ଅଛି, ଯେଉଁଥିରେ କି ଆପଣ ନ୍ୟାଚୁରାଲି କରିପାରିବେ। ବଟ୍ ରୋଜ୍ ଟ୍ରାନ୍ସଫର୍ମେସନରେ ତାଙ୍କର ଯେତିକି ଥେରାପି ଅଛି, ସେଇଟା ଆପଣ କେବଳ ସ୍କିନ୍ ନୁହେଁ, ଆପଣଙ୍କର ବଡି, ଆପଣ ମାଇଣ୍ଡ ଷ୍ଟ୍ରେସ୍ ରିଲିଫ୍ କେମିତି ହେଇପାରିବ। କାହିଁକିନା ଆଜିକାଲି ଯେତେ ଆମେ ଏତେ ବ୍ୟସ୍ତ ଲାଇଫ୍ ଭିତରେ ଷ୍ଟ୍ରେସ୍ ହେଉଛି ଫ୍ରିରେ ଆସୁଛି। ସୋ ଯାହା ପାଖରେ ବହୁତ ମାନେ ଟାଇମ୍ ଯଦି କମ୍ ଅଛି, that is also therapy, sauna bath, right? Infrared, ହଁ, ସେ ଟେକ୍ନିକାଲି ବୁଝେଇଦେବେ। ସୋ ସେଇଟା ଅଛି। ଆପଣ ଆସିକି ଆପଣ ଯେତେବେଳେ ସର୍ଭିସ୍ ନେବେ, ଆପଣ ଜାଣିପାରିବେ ତା ବେନିଫିଟ୍। କାହିଁକିନା କହିବା ଆଉ ଆପଣ ଯେତେବେଳେ ଥରେ ଆସିକି ଟ୍ରାଏ ନ କରିବେ, ସେତେବେଳେ ଆପଣ ବୁଝିପାରିବେନି। And so much of therapy, mud therapy and what you call lymphatic drainage and yes, the technicality ସେ କହିବେ। And she is a good friend. First of all, ତାଙ୍କର ଏଇ ଫ୍ରାଞ୍ଚାଇଜ୍କୁ ମୁଁ କଂଗ୍ରାଚୁଲେସନ୍ସ କହିବି, ଅଲ୍ my best wishes କହିବି ଯେ ଯେଉଁ ଭିଜନ୍ ଆଉ ଯାହା ପାଇଁ ସେ ଫ୍ରାଞ୍ଚାଇଜ୍କୁ ଖୋଲିଛନ୍ତି, ସେଇଟା ସକ୍ସେସଫୁଲ୍ ସେଥିରେ ସିଏ ହୁଅନ୍ତୁ। Not only business, ଯେଉଁ ମେସେଜ୍ ଦେବାକୁ ଚାହୁଁଛନ୍ତି ଯେ ଆପଣଙ୍କର ଆଜିକା ଡେଟ୍ରେ ମାଇଣ୍ଡ ବଡି ରିଲାକ୍ସେସନ୍ ପାଇଁ ବା ଡିଟକ୍ସିଫିକେସନ୍ ପାଇଁ ଯାହା ଥେରାପି ଅଛି, ସେଟାକୁ ସେ ଓପନ୍ କରିଛନ୍ତି। ସୋ ଆପଣ ଆସନ୍ତୁ, ଏକ୍ସପ୍ଲୋର୍ କରନ୍ତୁ।
Dr. Rosaline Parida, founder of Rose Transformation.
କ'ଣ କହିବେ, ରୋଜ୍ର ଏଇଟା କେତେ ନମ୍ବର ଷ୍ଟୋର?
ରୋଜ୍ର ଏଇଟା ସେକେଣ୍ଡ ଆଉଟଲେଟ୍। ଫର୍ଷ୍ଟ ଆମ ଶହୀଦ ନଗରରେ ଥିଲା, ତାପରେ ଏବେ ସେକେଣ୍ଡ ଆମେ ଏଇଠି ଓପନ୍ କରିଛୁ।
ମ୍ୟାଡ଼ାମ୍, କ'ଣ ରହିବ କଷ୍ଟମର ମାନଙ୍କୁ, କ'ଣ ରହିବ ଅଫର୍ସ, କ'ଣ ରହିବ? ନ୍ୟୁ ଓପନିଂ ହେଇଛି।
ଆକ୍ଚୁଆଲି ଆମ ଟ୍ରିଟମେଣ୍ଟ ଗୁଡ଼ା ଏତେ ୟୁନିକ୍ ୱେରେ ଆମେ କରିଛୁ, ଯେମିତି ନ୍ୟାଚୁରାଲ୍ ଯେତେ ଆଗରୁ ଆନ୍ସିଏଣ୍ଟ ନଲେଜ୍ ଥିଲା ଆଉ ମଡ଼ର୍ଣ୍ଣ ସାଇନ୍ସକୁ ମିଶେଇକି ଆମେ କିଛି ଟ୍ରିଟମେଣ୍ଟ କରିଛୁ, ଯେଉଁଥିରେ କି ଆପଣଙ୍କର ଇନଫ୍ରାରେଡ୍ ସୋନା ରହିଲା, ମଡ୍ ଥେରାପି ରହିଲା, ଲିମ୍ଫାଟିକ୍ ଡ୍ରେନେଜ୍ ରହିଲା, ଭିସି ସାୱାର ରହିଲା। ଏଗୁଡ଼ା କ'ଣ ବଡ଼ିକୁ ଡିଟକ୍ସିଫାଏ କରେ। ତ ତା ସାଙ୍ଗରେ ଆମେ ଡାଏଟ୍ ପ୍ଲାନ୍ ବି ଦେଉଛୁ। ତ ଆପଣ ଲିଭର ଡିଟକ୍ସିଫିକେସନ୍ ହଉ, ସ୍କିନ୍ ଡିଟକ୍ସିଫିକେସନ୍ ହଉ, ଯାହା ବି ହଉ, ଆମେ ଭେରି ନ୍ୟାଚୁରାଲ୍ ୱେରେ ଆପଣଙ୍କୁ ଡିଟକ୍ସିଫାଏ କରିବୁ। ଆମେ ବହୁତ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯେଉଁଟାକି ର ମେଟେରିଆଲ୍ ଆମର ଯେଉଁଟା ହେଉଛି ଅନରିଫାଇଣ୍ଡ ରହୁଛି। ତ ଆମେ କୌଣସି ପ୍ରକାର କେମିକାଲ ଜିନିଷ ୟୁଜ୍ କରୁନୁ, totally chemical free, plastic free ବି କହିପାରିବେ ଆପଣ। ତ ଆମେ ଇକୋ ଫ୍ରେଣ୍ଡଲି ଆଉ ବାୟୋଡିଗ୍ରେଡେବଲ୍ ଉପରେ ବି ବିଲିଭ୍ କରୁଛୁ, ସୋ that ଲୋକଙ୍କୁ ସେଇ ଆୱେରନେସ୍ ବି ବଢ଼ାଉଛୁ।
ମାର୍କେଟରେ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଯେଉଁଟାକି ମାନେ ଭେଜାଲ ମଧ୍ୟ ଥାଉଛି। ବେଳେବେଳେ କଷ୍ଟମର ମାନଙ୍କର କମ୍ପ୍ଲେନ୍ ଆସେ। ଆପଣ ସେମିତି କିଛି ଅଛି ନା ପୁରା?
ନାଇଁ, ଭେଜାଲ କିଛି ନଥାଏ। ତ ସମସ୍ତଙ୍କର କନସେପ୍ଟ ଡିଫରେଣ୍ଟ ଡିଫରେଣ୍ଟ, କିଏ କେଉଁ ୱେରେ ଯାଉଛି। ଯେମିତି ଟ୍ରିଟମେଣ୍ଟ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଡକ୍ଟର୍ସ ରହୁଛନ୍ତି, ତ ଡିଫରେଣ୍ଟ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ଯେହେତୁ ନ୍ୟାଚୁରୋପାଥି ଡକ୍ଟର, ମୁଁ ନ୍ୟାଚୁରାଲ୍ ୱେରେ ମୋର ଟ୍ରିଟମେଣ୍ଟ କରୁଛି। ତ ଆମେ ସବୁ ମାନେ ନେଚରରୁ ଯେଉଁ ଜିନିଷ ବାହାରିଛି, ଆମେ ସେଇ ଜିନିଷରୁ ସବୁ ଟ୍ରିଟମେଣ୍ଟ କରୁଛୁ। ତ ଏଇସବୁ ଜିନିଷରେ ଆମେ କିଛି କେମିକାଲ ୟୁଜ୍ କରୁନୁ। ଆଉ ଯେଉଁଟା କେମିକାଲ ଆପଣ କହିବେ କି ଆପଣ କହିବେ ଭେଜାଲ, ସେଗୁଡ଼ା ସବୁ that is a choice, କି କ'ଣ ବିଜନେସ୍ କରୁଛି କି କ'ଣ ୟୁଜ୍ କରୁଛି।
କଷ୍ଟମର୍ସ ମାନଙ୍କୁ କ'ଣ କହିବେ?
କଷ୍ଟମରମାନଙ୍କୁ କହିବି ଯେ ଏ ବଡ଼ିଟା ନେଚରରୁ ଆସିଛି ଆଉ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଦରକାର। ଆପଣ ନେଚରକୁ ବିଲିଭ୍ କରନ୍ତୁ। ଆପଣ ଯଦି ନ୍ୟାଚୁରାଲ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଆପଣ ଇମ୍ୟୁନିଟି ବଢ଼ୁଛି, ଆପଣ ଲଞ୍ଜିଭିଟି ବଢ଼ୁଛି, ସ୍କିନ୍ ବି ଭଲ ରହିବ। ତ ଆପଣ ବିଲିଭ୍ ରଖନ୍ତୁ ନେଚର ଉପରେ ଆଉ ନେଚର ସହିତ କୋପ୍ କରନ୍ତୁ।